ଚେଷ୍ଟା କରିବୁ।
This is a very important announcement.
June last week.
Supplementary ପରୀକ୍ଷା ମାଟ୍ରିକର ଜୁନ୍ ଲାଷ୍ଟ ୱିକ୍ରେ କରିବା ପାଇଁ ବୋର୍ଡ ନିଷ୍ପତ୍ତି ନେଇଛି।
ଆମେ ଜୁନ୍ ଲାଷ୍ଟ ୱିକ୍ରେ ଏଇଥିପାଇଁ କରିବା ପାଇଁ ଚେଷ୍ଟା କରୁଛୁ ଯେ ସେମାନେ ଯେମିତି ରେଜଲ୍ଟ ଠିକ୍ ଟାଇମ୍ରେ ବାହାରିବ ଏବଂ ସେମାନେ ଆଡମିସନ୍ ପ୍ରକ୍ରିୟାରେ ପୁଣି +2 ଲେଭେଲରେ ନେଇପାରିବେ। ସେଇଥିପାଇଁ ଆମର ଏ ଚେଷ୍ଟା ରହିଛି ଯେ ସେମାନେ ଯେତେ ଶୀଘ୍ର ଏଇଟା କରିବେ ଏବଂ ପରବର୍ତ୍ତୀ ସମୟରେ ଯେମିତି ଆପଣମାନଙ୍କର ଚେକିଂ ଆଡିସନର ସରିବ, ଆମେ ମଧ୍ୟ ଫର୍ମ ଫିଲ୍ଅପ୍ର ତାରିଖ ଘୋଷଣା କରିବୁ ଏବଂ ସପ୍ଲିମେଣ୍ଟାରୀ ପରୀକ୍ଷାର ମଧ୍ୟ କାର୍ଯ୍ୟ ଯାହା ରହିଛି ତାଙ୍କର ଟାଇମ୍ ଟେବୁଲ୍ ତାକୁ ମଧ୍ୟ ଘୋଷଣା କରିବୁ। ଏବଂ ଆପଣଙ୍କର ଯେଉଁ failed mark sheet, tabulation register ଏଗୁଡ଼ା ସବୁ ଯେଉଁ ରହିଛି, ସେଗୁଡ଼ା ମଧ୍ୟ ଜୁନ୍ 10 ତାରିଖ ପୂର୍ବରୁ ପହଞ୍ଚାଇ ଦିଆଯିବ, ଯାହାଫଳରେ କି ସେମାନେ ଫର୍ମ ଫିଲ୍ଅପ୍ କରିପାରିବେ ଏବଂ ସେମାନଙ୍କର କିଛି ଅସୁବିଧା ହେବ ନାହିଁ। ଏତିକି ଆମର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରକୁ ପଠାଇ ଦିଆଯିବ ଏବଂ ସେଠୁ ଯେମିତି ଭାବରେ ସେମାନେ ନେବେ ଏବଂ ସେଇଟାର ୟୁଜ୍ କରିକି ସେମାନେ ସପ୍ଲିମେଣ୍ଟାରୀ ପରୀକ୍ଷା ବା କମ୍ପାର୍ଟମେଣ୍ଟାଲ ଯାହା ତାଙ୍କର ରହିଛି ସେମାନେ ଫିଲ୍ଅପ୍ କରିବେ ଫର୍ମ। ତେଣୁ ଏଇ କେତୋଟି ସୂଚନା ଆପଣମାନଙ୍କୁ ଦେବାର ଥିଲା ଏବଂ ଏଇଟା ଯେମିତି ସମସ୍ତେ ଜାଣନ୍ତି ଏବଂ ଏଇଟାକୁ ସେଇ ସମୟ ନିର୍ଘଣ୍ଟ ଅନୁସାରେ ସବୁ ଆପ୍ଲାଏ କରନ୍ତୁ ଏବଂ ଯଥାଶୀଘ୍ର ଆମେ ତାଙ୍କର ଚେକିଂ ଆଡିସନର ଯଦି କିଛି ରିଭିଜନ ହେଲା ମାର୍କ ତାକୁ କାଢ଼ିବୁ ଏବଂ ଏଇ ଯେଉଁ ଅନଲାଇନର ଯେଉଁ ଚେକିଂର ଯେଉଁ ପ୍ରୋସେସ୍ ତାକୁ ସମ୍ପୂର୍ଣ୍ଣ କରିବା ପାଇଁ ଚେଷ୍ଟା କରିବୁ। ଧନ୍ୟବାଦ।
ତମର ସପ୍ଲିମେଣ୍ଟାରୀ। Thank you.
ଆପଣମାନେ ସିଧାସଳଖ ଦୃଶ୍ୟ ଦେଖିପାରୁଥିଲେ ବୋର୍ଡ କାର୍ଯ୍ୟାଳୟରୁ। ଅପେକ୍ଷା ରହିଥିଲା ମ୍ୟାଟ୍ରିକ୍ ରେଜଲ୍ଟ କେତେବେଳେ ବାହାରିବ, ସମୟ ନିର୍ଦ୍ଧାର୍ଯ୍ୟ କରାଯାଇଥିଲା। ଗତକାଲିରୁ ମଧ୍ୟ ସୂଚନା ଦିଆଯାଇ ସାରିଥିଲା ଯେ ବୋର୍ଡ କାର୍ଯ୍ୟାଳୟରେ ସକାଳ 9ଟାରେ ହିଁ ରେଜଲ୍ଟ ବାହାରିବ ଏବଂ ଠିକ୍ ସମୟରେ ହିଁ ରେଜଲ୍ଟ ବାହାରି ସାରିଛି। ଏବଂ ଯଦି ଦେଖାଯିବ ଯେ ଚଳିତ ବର୍ଷର ରେଜଲ୍ଟକୁ ନେଇ, ଚଳିତ ବର୍ଷର ରେଜଲ୍ଟରେ ପାସ୍ ହାର ରହିଛି 70.78%। ବିଗତ ବର୍ଷ ଆମେ ଯଦି ଦେଖିବା, ଗତ ବର୍ଷର, ତାହେଲେ ପାସ୍ ହାର ରହିଥିଲା 76, 76.23%। ଗୋଟିଏ ପଟେ ଯଦି କହିବା ଆମେ ଯେ ପାସ୍ ହାର ନିଶ୍ଚିତ ଭାବରେ କମିଛି, କିନ୍ତୁ ଡିକ୍ଲାରେସନ ବେଳେ ଯାହା ମୁଖ୍ୟ ଶାସନ ସଚିବ କହୁଥିଲେ, ପାସ୍ ହାର ଯଦିଓ କମିଛି, କିନ୍ତୁ ଏଥିପାଇଁ କମିଛି, କ୍ଲାରିଫିକେସନ ଯାହା ଆସୁଥିଲା, କପି ବହୁ ମାତ୍ରାରେ ରୋକାଯାଇପାରିଛି, ଯାହାଫଳରେ କି ମୁଖ୍ୟ ସଚିବ ଯାହା କହୁଥିଲେ ଯେ 76.23% ରହିଥିଲା ଲାଷ୍ଟ ଇୟର ଏବଂ ଚଳିତ ବର୍ଷ ରହିଛି 70.78% ଏବଂ ଯେଉଁ ପ୍ରତିଶତ ହାର ବର୍ତ୍ତମାନ ଦେଖିବାକୁ ମିଳିଛି କମିଛି ନିଶ୍ଚିତ ଭାବରେ, କିନ୍ତୁ ଏହାକୁ ନୈରାଶ୍ୟଜନକ କୁହାଯାଇପାରିବ ନା ଉତ୍ସାହଜନକ କୁହାଯାଇପାରିବ? କାରଣ କ୍ଲାରିଫିକେସନରେ ଆସିଲା ଉତ୍ତର ଯେ ଯେହେତୁ କପି ବହୁ ମାତ୍ରାରେ ରୋକାଯାଇଛି ସେଥିପାଇଁ ପରସେଣ୍ଟେଜ କମିଛି ଏବଂ ଏହା ହେଉଛି ସଠିକ୍ ରେଜଲ୍ଟ। ଆମେ ମଧ୍ୟ ଅତିଥିମାନଙ୍କର ପ୍ରତିକ୍ରିୟା ନେବା ରେଜଲ୍ଟର ହାରକୁ ନେଇ, ପ୍ରତିଶତକୁ ନେଇ। ବିଗତ ବର୍ଷ ସହିତ ଏ ବର୍ଷର ମଧ୍ୟ ରେଜଲ୍ଟ ଡିକ୍ଲେୟାର କରାଯାଇଛି ଯେ ଏ ବର୍ଷ କିଭଳି ଭାବରେ ମ୍ୟାଟ୍ରିକ୍ର ରେଜଲ୍ଟର ହାର ରହିଛି ଏବଂ କେତେ ସ୍କୁଲରେ ନିଲ୍ ରହିଛି। 82, 82 ସ୍କୁଲରେ ନିଲ୍ ରହିଛି ପାସ୍ ହାର ଏବଂ 89 ସ୍କୁଲରେ 100% ରେଜଲ୍ଟ ହୋଇଛି। ଏହାକୁ ନେଇ କ'ଣ ଆସିବ ପ୍ରତିକ୍ରିୟା ଏବଂ କ'ଣ ରହିଛି ସବୁ ଆମର ଅତିଥିମାନଙ୍କର ମତ ଜାଣିନେବା। ପ୍ରଥମେ ଜାଣିବା ପାଇଁ ଚାହିଁବୁ ଶ୍ରୀଯୁକ୍ତ ଦାସ, ଆପଣଙ୍କର କ'ଣ ରହିବ ମତ ଆଜିର ରେଜଲ୍ଟକୁ ନେଇ, ମ୍ୟାଟ୍ରିକ୍ ପରୀକ୍ଷାର ରେଜଲ୍ଟ ଚଳିତ ବର୍ଷର ନେଇ?
ନାଇଁ, ଯାହା ପ୍ରମୁଖ ଶାସନ ସଚିବ କହିଲେ, ଆମ ରେଜଲ୍ଟଟା it is not that frustrating, କାହିଁକିନା ଆମର ଯେଉଁ ପ୍ରକାର ମାନେ ପ୍ରକ୍ରିୟା ଚାଲିଲା ତିନି ପର୍ଯ୍ୟାୟରେ। ପ୍ରଥମ ଆପଣଙ୍କର ଦେଖନ୍ତୁ CCTV surveillance. Surveillance is a must because of wide prevalent ଯେଉଁଠି ହେଉଛି କପି ସିଷ୍ଟମ୍ ନେକ୍ସସ୍ ଥ୍ରୁରେ ବା ହଉ ପର୍ଟିକୁଲାର ଟିଚରଙ୍କ ଥ୍ରୁରେ ହଉ, ତାକୁ ବନ୍ଦ କଲେ CCTV has become wonderful this thing.
ଆଜ୍ଞା।
Number one. Number two, ଆପଣ ଦେଖନ୍ତୁ 1,63,994 ପିଲା, 54 ପିଲା ଫେଲ୍ ହେଲେ। ଇଏ ଫେଲ୍ ହେବାର କାରଣ ମୁଖ୍ୟତଃ ସେଇଆ, କାରଣ ସେମାନେ they have not been able to practice malpractice. ଆପଣ ଦେଖିବେ ଯଦି A1 ଆଉ A2 grade, it is still more remarkable. ଆପଣ ଦେଖନ୍ତୁ 1715 ଜାଗାରେ ଜମା 1181 A1, ଆପଣ ଦେଖନ୍ତୁ 6000 କମିଗଲେ।
ଆଜ୍ଞା।
ସେମିତି ଆପଣ A2ଟା ପାଖାପାଖି 6000 ଆହୁରି କମିଯାଇଛନ୍ତି। That is ପ୍ରିସାଇଜଲି because ଯାହା ପ୍ରମୁଖ ଶାସନ ସଚିବ କହିଲେ, ଆପଣଙ୍କର ଫାର୍ଷ୍ଟ କ୍ଲାସ୍ ବା ହାୟର ମାର୍କ ରଖିବା ପାଇଁ କେବଳ ସବୁଯାକ ଫୁଲ୍ ମାର୍କର ଯେଉଁ କୋଶ୍ଚିନ୍, ବଡ଼ ଲଙ୍ଗ କୋଶ୍ଚିନ୍ ଟାଇପ୍ ଅଲମୋଷ୍ଟ ଭଲ ପିଲାଟା ସବୁ କରିଦେବେ, କିନ୍ତୁ the deciding factor is short type questions. ସେ ସର୍ଟ ଟାଇପ୍ କୋଶ୍ଚିନ୍ସ ଆମର ଏଇ ଯେଉଁ ମେଥଡ଼ ଏଥର ଆଡ଼ପ୍ଟ କରାହେଲା, 4 ସେଟ୍ସ, ଡିଫରେଣ୍ଟ ସେଟ୍ସ, ତେଣୁ ପାଖାପାଖି ପିଲାଙ୍କର ଭିତରେ ପରସ୍ପର ଆଦାନ ପ୍ରଦାନ ହେବାର ପ୍ରଶ୍ନ ବି ରହିଲା ନାହିଁ।
ଆଜ୍ଞା।
ତେଣୁ A1 A2ର ସେଇ ପର୍ଟିକୁଲାର କୋଶ୍ଚିନ୍ସର ଯେଉଁ ଫଳାଫଳ ସେଇଟା ନିର୍ଣ୍ଣୟ କରିଛି A1 A2, so B1 B2 and so on so forth.
ହୁଁ।
ତେଣୁ ଏଇ ଯେଉଁ ପ୍ରକାର ପଦକ୍ଷେପ ନେଲେ ଶାସନ ସଚିବ ହୁଅନ୍ତୁ ବା ବୋର୍ଡ଼ କର୍ତ୍ତୃପକ୍ଷ ହୁଅନ୍ତୁ, ଏଟାକୁ ଆହୁରି ବଳବତ୍ତର କରିବାର ଅଛି।
ହଁ।
ଯାହା ସେ କହିଲେ ଆମେ CCTV ସର୍ଭେଲାନ୍ସଟା 100% କରାଇବୁ ନେକ୍ସଟ ଇୟର୍, ଲାଇକ୍ +2 ସାଇନ୍ସର ଯାହା କରାହେଇଛି ଏବେ, +2 ଏକ୍ଜାମିନେସନ୍ ଯାହା କରାହେଇଛି, that is good.
ଆଜ୍ଞା।
ଆଉ ଟିଚର୍ ମାନେ particularly, I am sorry, I am also a teacher for the last 45 years.
ଆଜ୍ଞା।
Teacher ମାନେ ଯେତେବେଳେ ସେ ଟିଭି ବା ଯେକୌଣସି ଗଣମାଧ୍ୟମ ପାଖରେ ଯେଉଁ ଟିଚର୍ ମାନେ କଥା କହିଲା ବେଳକୁ it pinches me a lot. ନେକ୍ସସର ମୁଖ୍ୟ କାରଣ ସେ।
ଆମର ପାସ୍ ହାର ଏଥରକ ହେଇଛି 70.78। ଏଇଟା ପାଖାପାଖି ଗତ ବର୍ଷରୁ 5.5% କମ୍ ଅଛି। ଯାହା ମୁଁ କହିଲି, ତାର ମୁଖ୍ୟ କାରଣ ହେଉଛି ଆମର ସର୍ଭେଲାନ୍ସ ସିଷ୍ଟମଟାକୁ ଇନକ୍ରିଜ୍ କରାହେଇଛି, କପିଟାକୁ ସବୁ ପ୍ରକାର ପଦକ୍ଷେପ ନିଆହେଇଛି ପିଲାମାନେ କପି ନ କରନ୍ତୁ, ତେଣୁ ସେଇଟାର ମୁଖ୍ୟ କାରଣ। ତା ଛଡ଼ା ଯେଉଁ 4 ସେଟ୍ କୋଶ୍ଚିନ୍ କରାହେଇଛି, ସେଇଟା ମଧ୍ୟ ଗୋଟେ ଆନାଦର ରିଜିନ୍। ଆଉ CCTV camera ଯେଉଁ ଲେଖା ହେଲା, ପିଲାମାନଙ୍କୁ କପି କରିବା ପାଇଁ ଆଉ ଦିଆହେଲାନି। ତେଣୁ ସେଇଗୁଟାକ ଯାହା ଜଣାପଡ଼ୁଛି, that is the main reason for less.
କିନ୍ତୁ ଗତ ବର୍ଷ ଠାରୁ ଏ ବର୍ଷ ପାସ୍ ହାର କମିଛି ସାର୍, ଏଇଟା ଆଲାର୍ମିଂ ନୁହଁ କି?
ନିଶ୍ଚୟ। ତେଣୁ ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ଉପରେ ଏବେ ଗୁରୁ ଦାୟିତ୍ୱ ରହୁଛି, କାରଣ ଆମେ ଯେଉଁ ସ୍କୁଲର ରେଜଲ୍ଟ ସବୁ ଖରାପ ହେଇଛି, ତାଙ୍କ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ କୈଫିୟତ ମଗାଯିବ, କାହିଁ ଏତେ ଖରାପ ହେଲା, କ'ଣ ହେଲା। ତେଣୁ ନିଶ୍ଚୟ ସେମାନଙ୍କର ଦାୟିତ୍ୱ ରହିବ। ତା ଛଡ଼ା ବିଭାଗ ତରଫରୁ ମଧ୍ୟ ଯେଉଁ ତାଙ୍କର ପିଲାମାନଙ୍କର ପାଠପଢ଼ାରେ ଉନ୍ନତି ଆଣିବା ପାଇଁ ଯେଉଁ ଉତ୍କର୍ଷ ପ୍ରୋଗ୍ରାମ ଚାଲିଛି, ତା ଦ୍ୱାରା ପିଲାମାନଙ୍କୁ ଆହୁରି ସେଥିରେ ଟ୍ରେନ୍ କରାଯିବ ସେମାନେ, so that they are able to appear the exam duly prepared.
Sir, one more question, ଝିଅମାନଙ୍କର ସଂଖ୍ୟା ଏଥର ବି ଅଧିକ ଅଛି।
Yes, ଝିଅମାନଙ୍କର ପାଖାପାଖି 15,000 ଝିଅ ଅଧିକା ପାସ୍ କରିଛନ୍ତି ପୁଅମାନଙ୍କ ଠାରୁ। ହଁ।
ଧନ୍ୟବାଦ ଶ୍ରୀଯୁକ୍ତ ମହାପାତ୍ର। ଏ ଥିଲେ ପ୍ରଦୀପ୍ତ ମହାପାତ୍ର।